ବର୍ଷ ଭିତରେ ଯାହା ସମସ୍ୟା ଅଛି ସମାଧାନ ହେଇପାରିବ?
ବର୍ଷେ ଭିତରେ ହେଇଯିବ।
ବିଜେଡିର ଟାଣୁଆ ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଆପଣ ପରାସ୍ତ କରି ଜୟଯୁକ୍ତ କରିଛନ୍ତି, ସେଟା ଆପଣଙ୍କୁ କେମିତି କଷ୍ଟ ଥିଲା?
ଯୋଉଟା ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ହାୱାରେ ଜିତି ଯାଉଥିଲେ, ସେ ବିଲକୁଲ ଟାଣୁଆ ନୁହଁ।
ସାରଦା ପ୍ରଧାନ ଆମ ପାଖରେ ଆଜି ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ସେ ଇଲେକ୍ସନ୍ ତାଙ୍କ ପାଇଁକା କେତେ କଷ୍ଟସାଧ୍ୟ ଥିଲା, ଆଜି ସେ ଶପଥ ନେଲେ। ସାର୍, ଆପଣଙ୍କୁ NNS Odia ଚ୍ୟାନେଲକୁ ସ୍ୱାଗତ। ଆପଣ ଯେଉଁ ଶପଥ ନେଲେ, ଆପଣଙ୍କର ଯେଉଁ ଅନୁଭୂତି କେମିତି ଥିଲା?
ନାଇଁ, ଅନୁଭୂତି ଆଜିର ଏକ ନିଆରା ଥିଲା ଆଜି, ଏବଂ ମୁଁ ବିଶେଷ ଧନ୍ୟବାଦ ଦେଉଛି ମାହାଙ୍ଗାର ଜନସାଧାରଣ, ମାହାଙ୍ଗାରିକ ନାଗରିକମାନଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ଉଦ୍ୟମରେ, ଯାହାଙ୍କର ନିଷ୍ପତ୍ତି କ୍ରମେ ଆଜି ଦଳଗତ ନିର୍ବିଶେଷରେ ସ୍ୱାଧୀନ ଭାବେ ଆମକୁ ନିର୍ବାଚିତ କରିଛନ୍ତି। ଏବଂ ଆଶା କରୁଛୁ ଏ ଯେଉଁ ପବିତ୍ର ଗୃହରୁ ଆଜି ଆମେ ପ୍ରଥମ ଦିନ ପ୍ରବେଶ ପରେ ମାହାଙ୍ଗାର ଜନସାଧାରଣଙ୍କର ଯେଉଁଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ଦଳଗତ ନିର୍ବିଶେଷରେ ନିରପେକ୍ଷ ଭାବରେ ସେ ନିଷ୍ପତ୍ତିକି ଆମେ କାର୍ଯ୍ୟକାରୀ କରିବୁ।
ବିଜେଡିର ଟାଣୁଆ ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଆପଣ ପରାସ୍ତ କରି ଜୟଯୁକ୍ତ କରିଛନ୍ତି, ସେଟା ଆପଣଙ୍କୁ କେମିତି କଷ୍ଟ ଥିଲା?
ଗଣତନ୍ତ୍ରର ନାଗରିକଙ୍କ ପାଖରେ କେହି ଟାଣୁଆ ନାହାନ୍ତି, ତେଣୁକରି ସିଏ ଜମା ଟାଣୁଆ ନଥିଲେ। ସେଗୁଡ଼ା ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ହାୱାରେ ଜିତି ଯାଉଥିଲେ, ସେ ବିଲକୁଲ ଟାଣୁଆ ନୁହଁ।
କ'ଣ ମୁଦ୍ଦା ନେଇ ଆପଣ ସାଧାରଣ ଜନତା ଆପଣଙ୍କୁ ଭୋଟ ଦେଲେ?
ସରକାରଙ୍କର ଯୋଜନା 100% ପ୍ରତି ନାଗରିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା, ଏଇଟା ମୁଖ୍ୟ ମୁଦ୍ଦା।
କ'ଣ ସମସ୍ୟା ଥିଲା ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା?
ସବୁ ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିଳ୍ପ, ବେରୋଜଗାର, ଜଳସେଚନ, ବନ୍ୟା ବାତ୍ୟାର ମୁକାବିଲା, ବହୁତ ପ୍ରକାର ଅସୁବିଧା ଥିଲା। ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଲେ, ସବୁ ସମସ୍ୟାର ସମାଧାନ କରାଯିବ।
5 ବର୍ଷ ଭିତରେ ଯାହା ସମସ୍ୟା ଅଛି ସମାଧାନ ହେଇପାରିବ?
ବର୍ଷେ ଭିତରେ ହେଇଯିବ। ଏତେ ସରକାର ଚାହିଁଲେ ବର୍ଷେ ଲାଗିବ, ତେଣୁକରି ମୁଁ ଆଶା କରୁଛି ବର୍ଷେ ଭିତରେ ସମସ୍ତ ସମସ୍ୟା।
ତ ବିଜେପି ସରକାର ଉପରେ ଆପଣଙ୍କର ଭରସା ଅଛି?
ସରକାର ଉପରେ ଭରସା ଅଛି, ସେ ଯେଉଁ ଦଳ ସରକାର ହଉ, ମୋର ସେଥିରେ ଅସୁବିଧା ନାହିଁ।
ତ ଏଠି ପ୍ରତିକ୍ରିୟା ରଖୁଥିଲେ ମାହାଙ୍ଗାର ବିଧାୟକ, ସ୍ୱାଧୀନ ବିଧାୟକ, ଯେ ତାଙ୍କର ସେତିକି ବିଶ୍ୱାସ ଆଉ ଭରସା ଅଛି ସାଧାରଣ ଲୋକଙ୍କର ସ୍ୱର ବିଧାନସଭାରେ ଉଠେଇବେ, ସାଧାରଣ ଲୋକଙ୍କର ଯାହା ଅସୁବିଧା ସୁବିଧା ଅଛି 5 ବର୍ଷ ନୁହେଁ ଗୋଟେ ବର୍ଷ ଭିତରେ ସମସ୍ୟାର ସମାଧାନ କରିବେ। କ୍ୟାମେରାମ୍ୟାନ୍ ରତିଙ୍କ ସହ ସ୍ୱରୂପ ମହାନ୍ତି, NNS Odia.